କହିଲା, ଭିନ୍ନକ୍ଷମ କିଛି କରିପାରିବେନି। ସେମାନେ ଯାହା କରିପାରିବେ ସାଧାରଣ ମଣିଷ ବି କରିବା କଷ୍ଟ। ଏଭଳି ଏକ ଉଦାହରଣ ପାଲଟିଛନ୍ତି ନବରଙ୍ଗପୁର ଜିଲ୍ଲାର ଅକ୍ଷୟ କୁମାର ସାହୁ। ତେଲିଗୁଡ଼ା ଗାଁର ଅକ୍ଷୟ ଜନ୍ମରୁ ଶୁଣିପାରନ୍ତି ନାହିଁ କି କଥା ବି କହିପାରନ୍ତି ନାହିଁ। ଏପରିକି ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଦଶମ ଶ୍ରେଣୀ ଯାଏଁ ପାଠରେ ଡୋରି ବାନ୍ଧିଦେଲେ। ଭିନ୍ନକ୍ଷମ ହେଲେ ମଧ୍ୟ ସେ ବଞ୍ଚିବା ପାଇଁ ବିଦ୍ୟୁତ ଉପକରଣ ମରାମତି ଶିଖିଲେ। ଗୋଟିଏ ଦୋକାନରେ ନିଜେ ଶିଖିଥିବା କାମ କରି ପରିବାର ଚଳାଉଛନ୍ତି। ଅଧିକ ଅର୍ଥ ନଥିବାରୁ ନିଜ ବ୍ୟବସାୟ ନିଜେ କରିପାରୁନାହାନ୍ତି। ଯାହା କିଛି ରୋଜଗାର କରୁଛନ୍ତି, ସେଥିରେ ଚାଲିଛି ତାଙ୍କ ତେଲ ଲୁଣର ସଂସାର। ସରକାରଙ୍କ ଦ୍ୱାରା ତାଙ୍କୁ କୌଣସି ସହାୟତା ମିଳିଲେ ସେ ଆଗକୁ ଯାଇପାରିବେ ବୋଲି ତାଙ୍କ ପରିବାର ବର୍ଗ କହିଛନ୍ତି।
ଯାହା ତାଙ୍କର ଯେଉଁ 1 ଏକର ଜମି ଅଛି, ତାହିଁରେ ସେ ଚାଷ କାମ ବି ତା ବାପା ସହିତ ମିଶିକି ସେ ଚାଷ କାମ ବି କରେ। ଆଉ ଘର ଘର ବୁଲିକି ଇଲେକ୍ଟ୍ରିକ୍ କାମ ଯେଉଁଟା ରିପେୟାର କାମ, ସେସବୁ ସଜାଡ଼େ। ଆଉ ନବରଙ୍ଗପୁର ଗୋଟେ ଇଲେକ୍ଟ୍ରିକ୍ ଦୋକାନରେ ରହିକି ବି ସେ ରିପେୟାର କାମ କରୁଛି। ଏପର୍ଯ୍ୟନ୍ତ ତ ସରକାର ଯେଉଁ ସୁବିଧା ଏପର୍ଯ୍ୟନ୍ତ କିଛି ପାଇନି। ଯାହା ମାସକୁ ଖାଲି 500 ଟଙ୍କା ଭତ୍ତା ଆକାରରେ ପାଉଛି। ଆଉ ତାକୁ ସରକାର ତରଫରୁ ଘର କିମ୍ବା ଅନ୍ୟ କୌଣସି ଲୋନ୍ ସୁବିଧା ମିଳିପାରିଥାନ୍ତା, ସେ ଆଉ ଟିକେ ଆଗକୁ ବଢ଼ି ପାରିଥାନ୍ତା।
ଆଉ ସେ ନର୍ମାଲ୍ ସ୍କୁଲରେ ହିଁ ପାଠ ପଢ଼ିକିନା ମେଟ୍ରିକ୍ ପର୍ଯ୍ୟନ୍ତ ପଢ଼ିଛି। ମୂକବଧିର ସ୍କୁଲରେ ପଢ଼ିନାହିଁ କି କୌଣସି ଟ୍ରେନିଂ ବି ପାଇନାହିଁ। ଆଉ ହୁଏତ ସେ ମୂକବଧିର ସ୍କୁଲରେ ଟ୍ରେନିଂ ପାଇଥିଲେ ଆଜି ଅନ୍ୟ କେଉଁ ସ୍ଥିତିରେ ବି ପହଞ୍ଚି ପାରିଥାନ୍ତା। କିନ୍ତୁ ତାଙ୍କର ଆର୍ଥିକ ସ୍ଥିତି ଖରାପ ଥିବା ଯୋଗୁରୁ ସେ କିଛି କରିପାରିଲେ ନାହିଁ। ଆଉ ଏବେ ସେ ଅନ୍ୟ ଜଣଙ୍କ ଦୋକାନରେ କାମ କରିକିନା ଦିନ ମଜୁରିଆ ହିସାବରେ ସେ ତା'ର ପରିବାର ପ୍ରତିପୋଷଣ କରୁଛି। ସରକାର ତରଫରୁ ସେ ଆବାସ ଯୋଜନାଟିଏ ମିଳିଥିଲେ ଭଲ ହେଇଥାନ୍ତା। ଆଉ ସରକାର ତରଫରୁ ଯାହା ମଧ୍ୟ ଚାକିରି ହେଉ କି କୌଣସି ଋଣ ହେଉ କି କୌଣସି ଯାହା ମଧ୍ୟ ସରକାର ତରଫରୁ ସେମାନଙ୍କ ପାଇଁ ସୁବିଧା ସୁଯୋଗ ଅଛି, ତାହା ଯୋଗାଇ ଦେଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେଇଥାନ୍ତୁ।
ଆର୍ଥିକ ଅବସ୍ଥା ତାର ଟିକେ କମ୍ ହେଉଛି। ଦିନକୁ ଅଳ୍ପ ପଇସା ଆଣୁଛି। ଆଣିକିନା ସେ ତାର ଦୁଇଟା ପୁଅ ଝିଅ ଆଉ ଆମକୁ ସେ ସବୁ ଦେଖାଦେଖି କରୁଛି। ସବୁ ସମୟରେ ଯାଇକିରି ହସ୍ପିଟାଲରେ ହଉ, ଯେଉଁଠି ହଉ ମଧ୍ୟ ସେ ଯାଇକିରି ଦେଖା ଚାହାଁ କରୁଛି ସମସ୍ତଙ୍କ। ରାତି ହେଲେ ତ କାମ କରିକି ଆସୁଛି। ଯଦି ରାତି ହେଲା ବେଳକୁ ଆମେ ଆଉ ଥରେ ଯିବାକୁ ପଡ଼ୁଛି ତା ପାଖକୁ। ତାକୁ ତ ଶୁଭୁନି, ତାକୁ ଜଗିକିରି ଆଉ ଥରେ ଧରିକି ଆସିବାକୁ ପଡ଼ୁଛି। ଆଉ ସରକାର ଥରୁ ଯଦି କ'ଣ ଟିକେ ତାକୁ ଅଧିକ ପ୍ରୋତ୍ସାହନ ମିଳିଥିଲେ ସେ ଟିକେ ଆଗକୁ ଟିକେ ବଢ଼ିଥାନ୍ତା ଆଉ ଆମକୁ ଟିକେ ଭରସା ଆମେ ପାଇଥାନ୍ତୁ ଟିକେ।
ପ୍ରତିଦିନ ସେ ନିଜ ପରିବାରକୁ ଚଳାଇବା ପାଇଁ କାମକୁ ବାହାରି ଯାଆନ୍ତି। ଅକ୍ଷୟ ନିଜ ହାତରେ ସବୁ ମରାମତି କରିପାରନ୍ତି। ସେଥିପାଇଁ ବହୁତ ମାତ୍ରାରେ ଗ୍ରାହକ ମଧ୍ୟ ଆସନ୍ତି। ତେବେ ଅକ୍ଷୟଙ୍କୁ ଯଥାସମ୍ଭବ ସାହାଯ୍ୟ କରାଯିବ ଆଉ ଋଣ ପ୍ରଦାନ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଦେଖନ୍ତୁ, ଏ ସମ୍ପର୍କରେ ତ ଆପଣଙ୍କଠୁ ହିଁ ମୁଁ ସୂଚନା ପାଇଲି। ଆଉ ଅକ୍ଷୟ କୁମାର ସାହୁ ଯେହେତୁ ଜଣେ ଭିନ୍ନକ୍ଷମ ଆଉ ବର୍ତ୍ତମାନ ସରକାରୀ ଭତ୍ତା ତାଙ୍କୁ ଯୋଗାଇ ଦିଆଯାଉଛି। ଆଉ ତାଙ୍କ ପାଇଁ ସରକାରୀ ସ୍ତରରେ କହିଲେ ଗୋଟେ ଯେହେତୁ ସେ କିଛି ବୈଷୟିକ ଜ୍ଞାନ ବି ଧାରଣ କରିଛନ୍ତି ଆଉ ତାକୁ ବ୍ୟବହାର କରିକି କିଛି ତାଙ୍କର ଲାଇଭଲିହୁଡ଼କୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ତେଣୁ ତାଙ୍କୁ ଗୋଟେ ସରକାରୀ ସ୍ତରରେ ଲୋନ୍ ଗୋଟେ ବି ଯୋଗାଇ ଦେଇଦେବୁ, ଯାହାଫଳରେ କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ।
ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ଭିନ୍ନକ୍ଷମ ହୋଇ ମଧ୍ୟ ପରିବାରର ବୋଝ ନେଇ ବାଟ ଚାଲିଛନ୍ତି ଅକ୍ଷୟ। ଖୁବ୍ ଶୀଘ୍ର ପ୍ରଶାସନ ଏଭଳି କୁଶଳୀ ଲୋକଙ୍କୁ ସହାୟତା ପ୍ରଦାନ କଲେ ଦେଶ ଆଗକୁ ବଢ଼ିବ ବୋଲି ଅନେକ ମତ ଦେଇଛନ୍ତି। Bureau report, BVM TV.